ଦେଖିପାରୁଥିବେ, ଝିଅ ପାଇଁ ଗୋଟେ ବ୍ୟାଗ୍ ଆଣିଛି ନର୍ମାଲ୍, ତାର ଟ୍ୟୁସନ୍ ବ୍ୟାଗ୍ ତ ସେଇଟା, ଏବଂ ସେ ଅଙ୍ଗନବାଡ଼ି ନେଇକି ଯାଇଛି। ତ ମୁଁ ଅର୍ଡ଼ର କରିଛି ଲାଟିବୁଲ୍ର onion hair growth oil.
Hello.
Hi friends, ନମସ୍କାର। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହୋଇଯାଇଛି। ରୋଷେଇ ତ ନୁହେଁ, ଏଇଟା ହେଉଛି ବ୍ରେକଫାଷ୍ଟ କହିଲେ ଚଳେ। ତ ଆଜି ଆମ ଘରକୁ କିଏ ଆସିବେ, ତ ତାଙ୍କ ପାଇଁ ମୁଁ ବନେଇଛି ବା ବୋଉଙ୍କର ମୋର ବନାଉ ତାଙ୍କ ପାଇଁ। ତ ଏଠି ମୁଁ ଦେଖନ୍ତୁ, ମୋ ଝିଅ ଶୋଇଛି। ଟାଇମ୍ 7:30 ହେଇଗଲାଣି। ପିଠା ଆମର ବସିଯାଇଛି, ନଡ଼ିଆ ପୁର ହେଇଯାଇଛି ଏବଂ ଧଳା ମଣ୍ଡା ପାଇଁ ଆମର ଗରମ ପାଣି ବସିଯାଇଛି। ନନା ଏଠି ଆମର ପାଣି ନେଉଛନ୍ତି, ଯେଉଁ ସପ୍ଲାଏ ପାଣି ଆସୁଛି, ଏବଂ ଝିଅ ବି ଉଠି ବ୍ରସ୍ କଲାଣି। ଆଉ ମୁଁ ସକାଳୁ ସକାଳୁ ଗରମ ଚାଟା ବସିଯାଇଛି। ନନାଙ୍କ ସକାଳୁ ସକାଳୁ ଚାଟା ଦରକାର। ଆଉ ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ମଣ୍ଡା ପ୍ରିପେୟାର କଲେଣି। ତ ଝିଅ ଏଠି ଚା ବିସ୍କୁଟ୍ ଖାଉଛି। ତ ମୁଁ ଯଦି ଗୋଟେ ଗଢ଼ିଥିବି, ବୋଉ ଚାରି ପାଞ୍ଚଟା ଗଢ଼ିଥିବେ, ତେଣୁ ମୁଁ ବେଶୀ ଗଢ଼େନି, ବୋଉ ଗଢ଼ି ଦିଅନ୍ତି।
ନଡ଼ିଆ, ବୁଟ ଡାଲି।
ତ ଏଇଠି ମୁଁ କରିଛି ବୁଟ ଡାଲି, ନଡ଼ିଆ ଏବଂ ଅଦା ଏବଂ ଲଙ୍କାର ଚଟଣି। ତାକୁ ଟିକେ ଛୁଙ୍କ ନେଇଦେବି ଏବଂ ନନାଙ୍କ ପାଇଁ ଏଇଠି ମୁଁ ଗରମ ଗରମ ଚକୁଳି କରିନେଉଛି ତାଙ୍କ ବ୍ରେକଫାଷ୍ଟ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଗାଧେଇକି ଫ୍ରେଶ୍ ହେଇ ପଳେଇ ଆସିଛି। ତ ସକାଳୁ ତ ଜାଣିଥିବେ, ଘରେ ମଣ୍ଡା ପ୍ରିପେୟାର ହେଇଛି, ଧଳା ମଣ୍ଡା ଏବଂ ଚକୁଳି ଏବଂ ଚଟଣି କରିଛି ବୁଟ ନଡ଼ିଆ ପକେଇକି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା ଏବଂ ଆଜି ଘରକୁ କିଏ ଆସୁଛି ଦେଖିବା। ତ ଚାଲନ୍ତୁ, ଦିନର କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି ଦେଖିନେବା। ତ ଆପଣମାନେ ଭିଡ଼ିଓ ଜାଣିପାରିଥିବେ ଆମ ଘରକୁ କିଏ ସବୁ ଆସିଛନ୍ତି। ତ ହଁ, ମୋ ନନା ମାମା ଆସିଛନ୍ତି, କାହିଁକିନା ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି ଏବଂ ଝିଅ ଘରୁ ତ ଦୋଳ ପୂର୍ଣ୍ଣିମା ଭାର ଆସିଥାଏ। ଚାଲନ୍ତୁ ଦେଖିବା ଭାରରେ ସବୁ କ'ଣ କ'ଣ ଆସିଛି। ତ ପନିପରିବା, ମୋ ପାଇଁ ଗୋଟିଏ ସୂତା ଲୁଗା ଆସିଥିଲା। ଆଉ ମୁଁ ତ ଜଷ୍ଟ ପରିବା କାଟୁଥିଲି, ସେମାନେ ଆସିକି ପହଞ୍ଚିଥିଲେ। ତ ବୋଉ ସବୁ ଜଳଖିଆ ସଜାଡ଼ି ଦେଉଛନ୍ତି ଏବଂ ନନାଙ୍କ ପାଇଁ, ନନା ତ ଡାଇବେଟିସ୍, ତାଙ୍କ ପାଇଁ କଫି ବନେଇଛି ଏବଂ ଏପଟେ ମାମା ପାଇଁ, ବୋଉଙ୍କ ପାଇଁ ଚା ବସେଇଛି। ତ ଚାଲନ୍ତୁ ଦେଖିବା ଜିନିଷପତ୍ର ସବୁ। ପନିପରିବା ଆମର ହିଁ ଆସିଛି ଏବଂ ଝିଅ ଘରକୁ ହିଁ ପନିପରିବା, ମୁଢ଼ି ମୁଆଁ ଏବଂ ବିସ୍କୁଟ ମିକ୍ସଚର୍ ମିଠା ହିଁ ଆସିଥାଏ। ତ ଏଠି ଅଜା ନାତୁଣୀଙ୍କର ଚାଲିଛି ଖେଳ ଏବଂ ନନା ତାଙ୍କ ପାଇଁ କଲର୍ ଆଣିଥିଲେ, ଝିଅ ପାଇଁ ବହି ବି ଆଣିଥିଲେ। ତ ଝିଅ ତାକୁ ବସି କଲର୍ କରୁଛି। ତ ଅଳ୍ପ ସମୟ ରହିକି ସେମାନେ ବାହାରି ଯାଇଥିଲେ, କାହିଁକିନା ନନାଙ୍କର କିଛି କାମ ଥିଲା। ତ ବହୁତ ବ୍ୟାଡ଼୍ ଫିଲ୍ ହୁଏ ଯେ ଘରୁ କିଏ ଆସିକି ସାଙ୍ଗେ ସାଙ୍ଗେ ପଳାନ୍ତି ଏବଂ ତାଙ୍କ ସହ ଆମେ କିଛି ସମୟ ସ୍ପେଣ୍ଡ ବି କରିପାରୁନା। ତ ଟାଇମ୍ ଏଇଠି 3:30 ହେଇଛି, ଝିଅ ଶୋଇପଡ଼ିଛି ଏବଂ ନନା ଆସିକି ପହଞ୍ଚନ୍ତି, ତାଙ୍କୁ ଖାଇବାକୁ ବାଢ଼ି ଦେଇଛି। ତ ଆଜି ଖାଇବାରେ ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏବଂ ଗରମ ପାଣି ବସାଇଛି ଝିଅ ସିଝା ପାଣି ପାଇଁ ଏବଂ ଏଠି ଯେଉଁ ଶାଗ ଭାଜିଛି ଆଳୁ ବାଇଗଣ ପକାଇକି, ପାଳୁଅ ଭାଜିଛି, କଲରା ଆଳୁ ଭାଜିଛି, ରାତି ପାଇଁ ବୁଟ ସିଝେଇ ନେଇଛି ବା କାବୁଲି ବୁଟ ବତୁରେଇଛି, ଡାଲମା କରିଛି। ଦେଖିପାରୁଥିବେ, ଝିଅ ପାଇଁ ଗୋଟେ ବ୍ୟାଗ୍ ଆଣିଛି ନର୍ମାଲ୍, ତାର ଟ୍ୟୁସନ୍ ବ୍ୟାଗ୍ ତ ସେଇଟା, ଏବଂ ସେ ଅଙ୍ଗନବାଡ଼ି ନେଇକି ଯାଇଛି, ଯେଉଁ ବ୍ୟାଗ୍ଟା ଚିରିଗଲାଣି। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଦେଖନ୍ତୁ, ମିନିର ଆଉ ମିକି ମାଉସ୍ ଟାଇପ୍ର ହେଇଛି। ଏଇଟା ମୋତେ ପଡ଼ିଥିଲା 150 ପଡ଼ିଥିଲା। ବହୁତ ହାଲକା ବ୍ୟାଗ୍ଟା, ଆପଣ ଦେଖିପାରୁଥିବେ, ବହୁତ ହାଲକା ବ୍ୟାଗ୍ ଆଉ ପିଲାଙ୍କୁ କ୍ୟାରି କରିବାକୁ ବହୁତ ସହଜ ହେବ ମୋ ଝିଅକୁ। ତ ପିଲା ଏମିତି କାର୍ଟୁନ୍ ଟାଇପ୍ର ବ୍ୟାଗ୍ ତ ପିଲାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଅର୍ଡ଼ର କରିଛି ଲାଟିବୁଲ୍ର ଅନିଅନ୍ ହେୟାର୍ ଗ୍ରୋଥ୍ ଅଏଲ୍, ଯେଉଁଟାକି ତ ଆପଣମାନେ ଜାଣିଥିବେ ଅନିଅନ୍ଟା ଆମ ଚୁଟି ପାଇଁ ବହୁତ ଭଲ। ସେଥିପାଇଁ ଆପଣମାନେ ଥରେ ଏଇଟା ୟୁଜ୍ କରନ୍ତୁ। ଏଥିରେ ଅଛି castor, jojoba, olive oil, coconut oil, almond and argan, control dandruff and reduce hair fall and accelerates hair growth. ଆପଣ ଦେଖିପାରୁଥିବେ, ଏଇଟା ବି ପାରାବେନ୍ ଫ୍ରି ଅଛି, ନୋ ମିନେରାଲ୍ ଅଏଲ୍ସ। ଆପଣ ଦେଖିପାରୁଥିବେ, ଏଇଟା ବି natural, 100% natural and paraben free and no mineral oils are no harmful. ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ମୁଁ ପଳେଇ ଆସିଛି ଛାତ ଉପରକୁ, ଆମର ଲୁଗା ଶୁଖୁଛି, ଲୁଗା ତୋଳିବାକୁ ପଳେଇ ଆସିଛି। ତ ବିସ୍କୁଟ୍ ମିକ୍ସଚର୍ ଡବାଟା ସବୁ ଧୋଇ ଦେଇଥିଲି, ତ ଶୁଖୁଛି ଛାତ ଉପରେ, ତ ସେଗୁଡ଼ା ନେବା ପାଇଁ ବି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ସବୁ ମାନେ ଶୀତ ଜିନିଷ ବା ବ୍ଲାଙ୍କେଟ୍ ସବୁ ଶୁଖା ହେଇଯାଇଛି ଧୁଆ ହେଇକି, କାହିଁକିନା ଆମର ଶୀତ ତ ସରିଗଲାଣି। ଆଉ ସବୁ ଗୋଟେ ଗୋଟେ ଧୋଇକି ତାକୁ ଭିତରେ ରଖିଦେବା, କାହିଁକିନା ଆର ବର୍ଷରେ ହିଁ ୟୁଜ୍ ଆସିବ। ତ ସେଇଥିପାଇଁ ସବୁ ଧୁଆ ଧୁଆ କାମ ଚାଲିଛି। ଆପଣ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ଆମର କେତେ ଧୁଆ ହେଲାଣି। ତ ଦେଖିପାରୁଥିବେ, ବହୁତ ଖରା ହେଉଛି ଉପର ରୁମ୍ଟାରେ। ଆଉ ଏଇଟା ଗୋଟେ ବଡ଼ ଗନ୍ଥା ଏବଂ ଏଇଟା ଗୋଟେ ବଡ଼ ବ୍ଲାଙ୍କେଟଟା ଉପର ଉଲ୍ର।
ଦେନ୍ ଗୋଟେ ଗନ୍ଥା ଖୋଳ, ଦେନ୍ ପୁରୁଣା ବ୍ଲାଙ୍କେଟ୍, ମାନେ ପୁରୁଣା ଜମାନାର, ଏବଂ ସବୁ ଗନ୍ଥା ଖୋଳ ସବୁ ଧୁଆ ହେଇକି ଥୁଆ ହେଇଛି। ହ୍ୟାଲୋ। ମୋ ଝିଅଟା ବହୁତ କାନ୍ଦିଲାଣି, ପଡ଼ିଯାଇଛି, ଦେଖନ୍ତୁ ଏଠି। ହାଏ ଡୁଡୁ। ମୋ ଝିଅ ହେଲେ ଶୋଇକି ଉଠୁଛି। ଆଉ ଡୁଡୁଲୁ, ଶୋଇକି ଉଠିଲୁ? କଣ ଖାଇବା ହେଲେ? ଭାତ ଖାଇବା, ଭାତ।
ଦିଟା ବଲା ଖାଇଛି।
ଦିଟା ବଲା?
ହଁ, ଦିଟା ବଲା ଖାଇଛି।
ଭାତ ଖାଇବେନି? ଓହୋ।
ବହୁତ ଭଲ ଭାତ।
ହଉ। ଆକ୍ଚୁଆଲି ସେ ରୋଷେଇ ଡେରି କରିଲି ତ ଭଲରେ ଭାତ ଖାଇନି। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 10ଟା। ଭାବୁଛି ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା। ଆପଣ ଦିନ ଯାକର କାର୍ଯ୍ୟ ଦେଖିଲେ, ରୁଟିନ୍ ଦେଖିଲେ କେମିତି କ'ଣ ହେଲା। ତ ନନା ମାମା ଆସିଥିଲେ ଆଉ ତ ବେଶୀ ସମୟ ରହିଲେନି, ଖାଲି ବୁଲିକି ହିଁ ପଳେଇଲେ। ଦେନ୍ ଯାହା ବି ରୁଟିନ୍ ଏମିତି ଝିଅ ଖାଇବା, ଆମେ ଖାଇବା, ରୋଷେଇବାସ, ଦିନ ଯାକ ଯାହା ରୁଟିନ୍ଟା ଗଲା ଗଲା। ତ ଭାବୁଛି ବ୍ଲଗ୍ଟୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଶା କରୁଛି ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣ ପହଞ୍ଚାଇ ପାରିବ। ରହୁଛି, ଧନ୍ୟବାଦ, ବିଦାୟ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ।